ନିରପେକ୍ଷ ତଦନ୍ତ କରିବା ପାଇଁ ଆସିଛି। ପ୍ରକୃତର ତଥ୍ୟ କ'ଣ, କ'ଣ ପାଇଁ ଏତେ ଉତ୍ତ୍ୟକ୍ତ ହେଲେ ଗ୍ରାମବାସୀ, ସିଏ ତା ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ 4 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ପୀଡ଼ିତା 5 ଜଣ, ପୀଡ଼ିତାଙ୍କର ବି ବୟାନ ମୁଁ ନେବି, ସାକ୍ଷ୍ୟ ପ୍ରମାଣ ନେବି, କ'ଣ ତାଙ୍କର ଅଭିଯୋଗ ମୋତେ କହିବେ। ତାପରେ ଇଏ ପୁଙ୍ଖାନୁପୁଙ୍ଖ ଇଏ ସରକାର ତୁରନ୍ତ ପଦକ୍ଷେପ ନେଉଛନ୍ତି, ତ୍ୱରିତ ପଦକ୍ଷେପ। ଯେହେତୁ ଦେଖନ୍ତୁ, ଜିରୋ ଟଲରାନ୍ସ କରିବା ପାଇଁ ଏ ସରକାର ତତ୍ପରବଦ୍ଧ ଏବଂ ସେଥିପାଇଁ ସେ ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, କଠୋରରୁ କଠୋରତମ ପ୍ରଶାସନ ମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏ ପୁଙ୍ଖାନୁପୁଙ୍ଖାନୁ ଭାବରେ ତଦନ୍ତ ହବ।
ଆଜ୍ଞା, ଯୋଉଭଳି ଭାବରେ ମାଡ଼ ମାରିଲେ ସ୍ଥାନୀୟ ଲୋକମାନେ ମାଡ଼ ମାରିଲେ, ଏ ଭିଡିଓ ଆପଣ ନିଶ୍ଚିତ ଭାବରେ ଦେଖିଥିବେ, ଆପଣ ହୃଦୟ ନିହାତି ଭାବରେ ଏ ଘଟଣାକୁ ନେଇକି କଣ କହୁଛି, ଏଇ ଯୋଉ ମାଡ଼ ଭାଇରାଲ?
ପଛରେ ରେକର୍ଡ କରିବେ? ମ୍ୟାଡ଼ାମ ଆସିଲେ
ପ୍ରକୃତରେ ଗୋଟେ ମାଡ଼ ପିଟ ଯଦି ଗୋଟେ ସ୍ଥାନୀୟ ଜାଗାରେ ମାରପିଟ ହୁଏ, ସମସ୍ତଙ୍କର ମାନବିକତା ହୃଦୟ ସମସ୍ତଙ୍କ ପାଇଁ ଇଏ ହବ। କିନ୍ତୁ ପ୍ରକୃତର ତଥ୍ୟ କ'ଣ, କ'ଣ ପାଇଁ ଏତେ ଉତ୍ତ୍ୟକ୍ତ ହେଲେ ଗ୍ରାମବାସୀ? ଏବେ ପୀଡ଼ିତାଙ୍କ ଘରକୁ ଯାଉଛି, ତାଙ୍କର ବୟାନ ସାକ୍ଷ୍ୟ ପ୍ରମାଣ ନେଲା ପରେ ମୁଁ ଯାହା
ଉଭୟ ଯୁବତୀଙ୍କର?
ଉଭୟ ଯୁବତୀଙ୍କର ଏବଂ ଯିଏ ଡେଥ୍ ହେଇଛି ତା ପରିବାରକୁ ବି ମଧ୍ୟ ଯିବି। ପୁଙ୍ଖାନୁପୁଙ୍ଖାନୁ ଭାବରେ ମୁଁ ତଦନ୍ତ, ନିରପେକ୍ଷ ତଦନ୍ତ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ।
ରିପୋର୍ଟ ଦେବେ ଆପଣ? ରିପୋର୍ଟ
ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଆସିଛି ମ୍ୟାଡାମ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ମହିଳା କମିଶନ ଟିମ୍ ଆଜି ପୁରା ନିରପେକ୍ଷ ତଦନ୍ତ କରିବା ପାଇଁ ଆସିଛନ୍ତି। ଆଜି ପ୍ରଥମେ ଆମେ ଯେଉଁଠି ଅକରେନ୍ସ ହେଇଥିଲା, ଯେଉଁଠି ଗଣ୍ଡଗୋଳ ଆରମ୍ଭ ହେଇଥିଲା, ସେ ଜାଗା ଦେଖିଲୁ ଏବଂ ତାପରେ ପୁଣି ଆମେ ଯେଉଁଠି ତାକୁ ଡେଥ୍ କରି ହେଇନାହିଁ, ସେ ତ ହସ୍ପିଟାଲରେ ଡେଥ୍ ହେଇଛି, ଯେଉଁଟା ସ୍ଥାନୀୟ ଲୋକମାନେ ପିଟାମରା କରିଛନ୍ତି, ସେ ଜାଗାଟିକୁ ଦେଖିଲୁ ଏଇଆ। ଆଉ ବର୍ତ୍ତମାନ ମୁଁ ପୁଣି ଆସିଛି, ଯେଉଁମାନେ ଆପଣଙ୍କର ପୀଡ଼ିତା ଘର ପରିବାରକୁ ଭେଟିବି, ତାଙ୍କର ସାକ୍ଷ୍ୟ ପ୍ରମାଣ ନେବି, ପୁଙ୍ଖାନୁପୁଙ୍ଖାନୁ ଭାବରେ ତଥ୍ୟ ନେଇ ମୁଁ ରିପୋର୍ଟ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଟା ମୁଁ ତ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଆସିଛି ନା, ଆସି ମୁଁ ଆପଣ କେମିତି ନେଲେ ଆପଣ ଜାଣି।